ସ୍ନେହା କେମିତି ବସିଛି, ଷ୍ଟାଚୁ ହେଇଯାଇଛି। ଏ ମଣ୍ଡା ପିଠା ଖିଆ ସରିଛି, ପୁର ଦିଆ ହେଇକି ଆଉ ଏଣ୍ଡୁରି। ଗୋଟେ ଭଲ ଖୁସି ଖବର ଅଛି।
ତାଙ୍କରି ଉତ୍ପତ୍ତିରୁ ଗଛ ଲଗେଇଛି ସିଏ, ଫଳ ଆମେ ତୋଳିକି ଖାଉଛୁ।
ଗୋଟେ ଟୋପି ବିକାଳି।
ଟୋପି ବିକାଲି।
କଣ କରୁଥିଲା?
ଟୋପି।
ଟୋପି ବିକି ବିକିକି। ପ୍ରଣାମ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି, ଗାଧେଇନି। ଗଞ୍ଜିଟା ରାତି ଗଞ୍ଜି ଦେଖନ୍ତୁ। କାଲି ଅଫିସରୁ ଆସିଲା ପରେ ସ୍ନେହା ଏଇଠି ଛୋଟ କଣ ଏଇଟା ହେଇଥିଲା, ସ୍ନେହା କଣ କଲା, ତାକୁ ଭିଡ଼ିକି ଚିରି ଦେଲା। ଗଞ୍ଜିଟି ନୂଆ ହେଇଯାଇଛି। ଏଇଟା ଆଜି ଗଞ୍ଜିର ଶେଷ ଦିନ। ଏଇଠି ମୁଁ ନଡ଼ିଆ କୋରଉଛି ବସିକି ସକାଳୁ ସକାଳୁ। ଆଜି ହେଉଛି କଣ? ପୁରୁଣା ଅଷ୍ଟମୀ, ପୁରୁଣା ହବୁ ଆମେ, ହେଲା କି? ଆପଣମାନେ ସମସ୍ତେ ପୁରୁଣା ହଉଛନ୍ତି ନା ନାହିଁ? ସବୁ କିଏ କିଏ ପୁରୁଣା ହଉଛନ୍ତି ସବୁ କମେଣ୍ଟରେ ଲେଖନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରି। ଆମେ ଯାଉଛି, ମୁଁ ଯାଉଛି ଫ୍ରେଶ ହେବି। ଫ୍ରେଶ ହେଲା ପରେ ସ୍ନେହାକୁ ମୋବାଇଲ ଧରେଇ ଦେଇଛି। ସ୍ନେହାକୁ ମୋବାଇଲ ଧରିଛି। ସ୍ନେହା ଶୋଇକି ଉଠିଛି, ତା ମୁହଁ ଦେଖେଇବନି ସେ। ସେ ଗାଧେଇ ସାରିଲା ପରେ ସେ ବାହାରିବ। ପିଠା ହେବା ପାଇଁ ନଡ଼ିଆ ପ୍ରସ୍ତୁତ। ମୁଁ ଯାଉଛି ଗାଧେଇବାକୁ। ଶୁଭ ସେଠି ବସିକି ରୋଷେଇ ପାଇଁ କ'ଣ ପରିବା ଫରିବା କଟା ଚାଲିଛି ନା କ'ଣ। ଚାଲ ଯିବା ଗାଧେଇବା। ପିଠା ତିଆରି ଆରମ୍ଭ ହୋଇଗଲାଣି। ଶୁଭର ହଳଦୀ ପତ୍ର ପିଠା କିଏ ଖାଇଛନ୍ତି? କିଏ କିଏ ଖାଇଛନ୍ତି ହଳଦୀ ପତ୍ରରେ ପିଠା? ନିହାତି ସମସ୍ତେ, ମାନେ ସମସ୍ତଙ୍କ ଘରେ ହଳଦୀ ପତ୍ରରେ ପିଠା କରନ୍ତି। ପାଳୁଅ ପତ୍ର, ପାଳୁଅ ପତ୍ର ନା? ହୁଁ।
ପାଳୁଅ ପତ୍ର।
ପାଳୁଅ ପତ୍ର ତି?
ପାଳୁଅ ପତ୍ର ଆଉ ଗୋଟେ ପିମ୍ପଳି ପତ୍ର, ପଣସ ପତ୍ର।
ହଁ, ପିମ୍ପଳି ପତ୍ର। ହଁ, ପିମ୍ପଳି ପତ୍ରରେ ଗୋଟେ ହୁଏ।
ପିମ୍ପଳ, ପିମ୍ପଳ।
ପିମ୍ପଳ ନା ପିମ୍ପଳି କଣ? ପିମ୍ପଳ, ପିମ୍ପଳି ନୁହେଁ ରେ, ପିମ୍ପଳି ପତ୍ର ତ ଏଡ଼ିକି ଏଡ଼ିକି ଟିକେ ଟିକେ ପିମ୍ପଳ।
ପିମ୍ପଳ ପତ୍ର।
ହଁ, ଯୋଉ ଗଛରେ ମାଡ଼ିଥାଏ ନା, ଆମ୍ବ ଗଛ ଉପରେ ମାଡ଼ିଥାଏ ସେ ବୋଧେ ପିମ୍ପଳ ପତ୍ର ଲମ୍ବା ଲମ୍ବା, ସେଥିରେ ହୁଏ। ନଡ଼ିଆ ପୁର ହେଇଯାଇଛି। ବିରି ବାଟିକି କାଲିଠୁ ସବୁ ରଖିଥିଲା। ଗାଁକୁ ଯାଇଥାନ୍ତୁ, ଗାଁକୁ ଯାଇ ହେଲାନି। ଗାଁକୁ ଯାଇଥିଲେ ଆହୁରି ମଜା ହେଇଥାନ୍ତା, ବୋଉଙ୍କ ହାତର ପିଠା ଖିଆ ହେଇଥାନ୍ତା। ଆଜି ସମସ୍ତଙ୍କ ଘରେ ପ୍ରାୟ ପିଠା ହେଇଥିବ, ଯୋଉମାନଙ୍କ ଘରେ ଏଇଟା କଣ, ପୁରୁଣା ଅଷ୍ଟମୀ।
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ, ପୁରୁଣାଷ୍ଟମୀ କୁହାଯାଉଛି। ପିଲାଦିନୁ ଜାଣିଛୁ। ହଉ। ଆପଣମାନେ ଭାବିବେ ଦାନ୍ତ ଘଷିଲା ବେଳେ ବି ବ୍ଲଗିଂ, ସବୁ କିଛି ବ୍ଲଗିଂରେ ଦେଖାଉଛୁ। ମୁଁ ଏଇଥିପାଇଁ ଆସିଲି, ମୋତେ ମାନେ ଭଲ ଲାଗୁନଥିଲା। ମୁଁ ଏଇଥିପାଇଁ ମନେ ପଡ଼ିଗଲା ଯେତେବେଳେ ଦାନ୍ତ ଘଷି, ମୁଁ ଗୋଟେ ଦାନ୍ତ ବିଷୟରେ କିଛି କହିବାକୁ ଚାହୁଁଛି। ଦାନ୍ତ ହେଉଛି ଆମର ସବୁଠୁ, ମାନେ ସବୁ ଅଙ୍ଗ ତ ଆମର ଇମ୍ପୋର୍ଟାଣ୍ଟ, କିନ୍ତୁ ଦାନ୍ତ ବି ଗୋଟେ ମୂଲ୍ୟବାନ। କଣ କହିଲେ ଆମର ଶରୀରକୁ ସୁସ୍ଥ ରଖିବାରେ। କାହିଁକି ଦାନ୍ତ ନଥିବ ଆପଣ ଖାଦ୍ୟକୁ ଚୋବେଇ ଖାଇପାରିବେନି। ଖାଦ୍ୟ ଗୁଡ଼ାକ ବାଧ୍ୟ ହେଇ ଗିଳିବେ, ଆଉ ମାନେ ଅଧା ଅଧା ଚୋବେଇଥିବେ, ଗିଳିବେ, ତାପରେ ଯିବ। ସେ କ'ଣ ହବ ନା ଇନଡାଇଜେସନ ହବ, ଖାଦ୍ୟ ହଜମ ହବନି। ଖାଦ୍ୟ ଗୋଟା ଗୋଟା ପ୍ରାୟ ଅଧା ଖଣ୍ଡିଆ କରିକି ଆପଣ ଗିଳିବାକୁ ପଡ଼ିବ। କାରଣ ଏ ସମସ୍ୟା ମୁଁ ଦେଖୁଛି ମୋ ବୋଉଙ୍କର ଦାନ୍ତ ସମସ୍ୟା ହେଇକି ଏମିତି ବାରମ୍ବାର ଦାନ୍ତ ଗୁଡ଼ା ପ୍ରାୟ ସବୁ ଚାଲିଗଲାଣି, ଆଉ ଦାନ୍ତ ନାହିଁ, ସବୁ ଉପୁଡ଼ା ହେଇଯାଇଛି। ସେଇ ସମୟରେ ଦାନ୍ତ ରଖି ହେଲାନି କି ଦାନ୍ତର ସେମିତି ଗାଁରେ କିଛି ବ୍ୟବସ୍ଥା ହେଇପାରିନି ଦାନ୍ତ ପାଇଁ। ସେମିତି ଡକ୍ଟର ଗାଁରେ ସେମିତି ବ୍ୟବସ୍ଥା ନଥିଲା କି ଦାନ୍ତକୁ ଏମିତି ଫିଲିଂ କରିବା କି ଦାନ୍ତକୁ ଏମିତି କ୍ୟାପିଂ କରିବା, କ୍ୟାପ୍ ଲଗାଯାଏ, ଏସବୁ ବ୍ୟବସ୍ଥା ତ କିଛି ହେଇପାରିନଥିଲା। ବର୍ତ୍ତମାନ ଏବେ ମୁଁ ଯାଇଥିଲି, ମୋର ଗୋଟେ ଦାନ୍ତ ଏଇ ଦାନ୍ତଟା ଏଇଟା ଗୋଟେ କ୍ୟାପ୍ଟେ ଲଗାହେଇଛି, ଡୁପ୍ଲିକେଟ୍ ଦାନ୍ତ ଭଳିଆ ଦେଖାଯାଉଛି। ମୁଁ ଏଇଥିପାଇଁ ଲଗେଇଲି, ବହୁତ ପେନ୍ ହେଲା, ଦାନ୍ତ ବି ଷ୍ଟ୍ରଙ୍ଗ ଥିଲା, କିନ୍ତୁ କଳ ଦାନ୍ତଟା ଚୋବେଇ ଖାଇବା ଦାନ୍ତଟା, ଏଇ ଦାନ୍ତରେ ଆମେ କଳ ଦାନ୍ତରେ ସବୁ ଚୋବେଇ ଚୋବେଇ ଖାଉ ଜିନିଷକୁ। ରଗଡ଼ିବାଟା ହେଉଛି ଏଇ ଦାନ୍ତରେ, ଏଇଥିରେ ଛିଣ୍ଡାଉ, କିନ୍ତୁ ସେଇଥିରେ ରଗଡ଼ା ଯାଏ। ରଗଡ଼ିକି ଖାଦ୍ୟକୁ ହଜମ କରି, ମାନେ ହଜମ କରିବା ସାହାଯ୍ୟ କରେ। କ'ଣ ଖାଦ୍ୟଟାକୁ ଗୁଣ୍ଡ କରିବାରେ ଇଏ ଯେହେତୁ ସାହାଯ୍ୟ କରେ, କଳ ଦାନ୍ତଟା ରହିବା ନିହାତି ଦରକାର। ସେମିତି କଳ ଦାନ୍ତକୁ ମୁଁ ଏଠି ପଇସା ଯାହା ବି ଖର୍ଚ୍ଚ ହେଲା, 3000 ପାଖାପାଖି ଖର୍ଚ୍ଚ ହେଇଛି, ତାକୁ ଲଗେଇଲି। ମୁଁ ଏଇଥିପାଇଁ କହୁଛି ଯେ ଦାନ୍ତକୁ ସମସ୍ତେ ସୁରକ୍ଷା କରନ୍ତୁ। ଦାନ୍ତ ସୁରକ୍ଷା ରହିବାର ଗୋଟେ କାରଣ ମୁଁ ଏଇଥିପାଇଁ କହିଲି, ମୁଁ ଅନୁଭବ କରିଛି ଜିନିଷଟାକୁ, ସେଇଥିପାଇଁ ମୁଁ କହିବାକୁ ଚାହିଁଲି ସମସ୍ତେ ନିଜ ପେଟକୁ ସୁରକ୍ଷା କରନ୍ତୁ, ପେଟର ସୁରକ୍ଷା କରନ୍ତୁ। ମାନେ ପେଟର ସୁରକ୍ଷା ଅର୍ଥ ପେଟକୁ ଠିକ ରଖନ୍ତୁ। ପେଟ ସମସ୍ୟା ଆସିଲେ ଗ୍ୟାଷ୍ଟ୍ରିକ୍ ବାହାରେ, ଏସିଡିଟି ହୁଏ, ତାପରେ କ'ଣ ଆମର ଡାଇବେଟିସ୍ ହୁଏ, ବୁଝୁଛନ୍ତି କି? ସବୁ କିଛି ମାନେ କିଛି ବାଲାନ୍ସ ରହିବନି। ଡାଇବେଟିସ୍ ହବ, ଡାଇବେଟିସ୍ ହେଲୁ ତାପରେ ଅଲଗା ରୋଗକୁ ଧରିବ, ଯାବତୀୟ ରୋଗ ପେଟ ସମସ୍ୟାରୁ। କାରଣ ମୁଁ ଏସବୁ ଜିନିଷ ଗୁଡ଼ାକ ଅନୁଭବ କରୁଛି, ମୋ ଅନୁଭୂତିରୁ ହିଁ ମୁଁ କହୁଛି। ତେଣୁ ଦାନ୍ତକୁ ବି, ଦାନ୍ତଟା ସୁରକ୍ଷା ରହିବ ଏଥିପାଇଁ। ଦାନ୍ତ ସୁନ୍ଦର ଆମର ସୁନ୍ଦରତାକୁ ବଢାଏ। ଦାନ୍ତ ନଥିଲେ ଜାଣିଥିବେ, ପାକୁଆ ଏମିତି ଦେଖାଯିବେ, ବୁଝୁଛନ୍ତି କି? ତେଣୁ କଷ୍ଟଟାକୁ ମୁଁ ଅନୁଭବ କରୁଛି, ସେଥିପାଇଁ ଦାନ୍ତକୁ, ଆଉ ଗୋଟେ ଜିନିଷ, ଦାନ୍ତକୁ ଦିଥର ଘଷନ୍ତୁ। ସକାଳେ ଘଷନ୍ତୁ, ଶୋଇବା ପୂର୍ବରୁ ଘଷନ୍ତୁ। କାରଣ ଖାଦ୍ୟ ଜମିକି ଯେତେବେଳେ ବନ୍ଦ ହେଇକି ରହିବ ପାଟିଟା ରାତି ସାରା, 7-8 ଘଣ୍ଟା କି 6 ଘଣ୍ଟା ଯାହା ବି ଶୁଅନ୍ତୁ, ସେ କ'ଣ ହବ? ଖାଦ୍ୟ ଗୁଡ଼ା ପଚିକି ଦାନ୍ତ ମୂଳରେ ଇନଫେକ୍ସନ କରାଏ ଆଉ ଦାନ୍ତ ନଷ୍ଟ ହୁଏ। ତାପରେ ଏସିଡିଟି, ପେଟ ସମସ୍ୟା ରହିଲେ, ପେଟରେ ଯଦି ଖାଇବା ଆପଣଙ୍କର ଠିକରେ ହଉନି, ଏସିଡିଟି ହଉଛି, ଡେରିରେ ଖାଉଛନ୍ତି, ତାହେଲେ ଏସିଡିଟି ହେଲା ମାନେ ମୁଁ, କାରଣ ମୁଁ ଗୋଟେ ପଢିଥିଲି ବି, ବହିରୁ ପଢିଥିଲି। ଆଉ ମୁଁ ଏବେ ଯୋଉ ଦାନ୍ତ ପାଇଁ ଯାଇଥିଲି, ଦାନ୍ତ ସମସ୍ୟାରେ ଡକ୍ଟରଙ୍କ ସହିତ କଥା ହେଲି, ଡକ୍ଟର ବି ସେଇଆ କହିଲେ। କହିଲେ, ମୁଁ କ'ଣ କରିବି, ମୋର ତ ଏସିଡିଟି ହଉଛି, ମୁଁ ମୋର ସମସ୍ୟା ସେମିତି, ମୁଁ ଆଉ କ'ଣ ଆପଣଙ୍କୁ କହିବି? ପେଟ ଏସିଡିଟି ହେଲା ମାତ୍ରେ ଦାନ୍ତର ସମସ୍ୟା ବାହାରେ। ମୁଁ ଏଇଥିପାଇଁ କହିବାକୁ ଚାହିଁଲି, ମୁଁ ଦାନ୍ତ ଘଷୁଥିଲି ତ ମନେ ପଡ଼ିଲା, ମୁଁ କହିଲି ନାଇଁ, ଛୋଟ ଭିଡ଼ିଓଟେ ଆଜି ବ୍ଲଗିଂ ତ କରୁଛେ, ସବୁ କରିବା, ସବୁ ଜିନିଷ ଜଣେଇବା, ସେଇଥିପାଇଁ ଗୋଟେ ବ୍ଲଗିଂ କରିଦେଲି। ଆଉ ଦେଖନ୍ତୁ ସମସ୍ତେ, ସେଥିପାଇଁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲରେ ଦାନ୍ତକୁ ଏମିତି ତଳ ଉପର କରିକି, ଏମିତି ଏମିତି କରିକି, ଏମିତି କରିକି, ଏମିତି କରିକି, ତଳ ଉପର ଭିତର ସବୁଆଡେ ବୁଲେଇ ବୁଲେଇ ଦାନ୍ତକୁ ଘଷନ୍ତୁ। 5 ମିନିଟ୍ ଟାଇମ୍ ଦିଅନ୍ତୁ ଦାନ୍ତ ପାଇଁ, ଦାନ୍ତକୁ ପରିଷ୍କାର କରନ୍ତୁ। ନହେଲେ ଦାନ୍ତର ଯୋଉ କଷ୍ଟ ମୁଁ ଅନୁଭବ କରିଛି, ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି। ଦାନ୍ତର ସୁରକ୍ଷା କରନ୍ତୁ। ସ୍ନେହା, ତମେ ବାଥରୁମ ବାହାର ଶୀଘ୍ର, ମୁଁ ଗାଧେଇ ଯିବି। ବାହାରିଲ? ପୂଜା ଆମର ଆରମ୍ଭ ହେଇଯାଇଛି। ସ୍ନେହା ସଜ ହେଇକି ବସି ଯାଇଛି। ତାର ଆଜି ନୂଆ ଡ୍ରେସ୍ ତା ବୋଉ ଆଣିଦେଇଛି ନା ମାମୁଁ ଘର ଦେଇଥିଲେ ପଇସା ଯେ। ଏଟା ପ୍ୟାଣ୍ଟ, ଲେଗିନ୍ ପ୍ୟାଣ୍ଟ ନୂଆ, ସବୁ ସବୁ ନୂଆ ନା ସ୍ନେହା? ସ୍ନେହାର ଆଜି ନୂଆ ଡ୍ରେସ୍। ଆଉ ବାପାର ବି ନୂଆ ଡ୍ରେସ୍, ମୋର ବି ନୂଆ। ଏଇଟା ଏ ଡ୍ରେସଟା ଦେଇଥିଲେ କିଏ? ଶାଳୀ ଆଉ ସଡୁ ଗିଫ୍ଟ କରିଛନ୍ତି ଡ୍ରେସଟା। ମୁଁ ବି ଏଇଟା ନୂଆ ହେଇଗଲି। ଏଠି ପୂଜା ଚାଲିଲା। ଶୁଭ ମ୍ୟାଡାମ ଆମର ପୂଜାରେ ବ୍ୟସ୍ତ, ପୂଜାରିଣୀ ଆଜି ହେଇଯାଇଛନ୍ତି। ଏଇଟା ମଜା ହୁଏ, ଗାଁକୁ ଯାଇଥିଲେ ବହୁତ ବଢିଆ ଲାଗିଥାନ୍ତା। ଗାଁରେ ମଜା ହୁଏ। ପିଲାବେଳେ ଯେତେବେଳେ ଏମିତି ବସିଥିବୁ, ବୋଉ ଆସି ପୂଜା କରନ୍ତି ଗାଁରେ। ସମସ୍ତେ ଥାନ୍ତି ଗାଁରେ, ସମସ୍ତେ ଅଛନ୍ତି ନା, ଗାଁରେ ମଜା ହୁଏ। ଏଇଠି ଏକା ଏକା, ଛୁଟି ନଥିଲା, ଯାଇ ହେଲାନି। ସ୍ନେହା କିନ୍ତୁ ବସିଛି, ଷ୍ଟାଚୁ ହେଇଯାଇଛି। ହୁଳହୁଳି ପକା, ହୁଳହୁଳି ଆସୁନି ସବୁକୁ। ପକାଅ, ହୁଳହୁଳି ପକାଅ। ସ୍ନେହା ପକେଇଥିଲୁ ସ୍ନେହା। ରେଡି। ଅସଲ ଜିନିଷଟା ଏଇଠି ପିଠା ଛଡା ହେଲା। ସ୍ନେହାକୁ ପିଠା ଖୁଆ ହେଲାଣି। ସ୍ନେହା ଆଗ ଖାଇଲା ପିଠା। ସ୍ନେହା, ହଁ, ବୋଉକୁ ତ ନମ କରୁନ, ଯା ବୋଉକୁ ନମ କରିଦିଅ ଆଗ। ଓ ଜମା ବଢିଆ ବାସ୍ନା, ହଳଦୀ ପତ୍ର ପିଠା ମୋର ଫେଭରାଇଟ। ପିଠା ଥୁଆ ହେଇଛି, ଖିଆ ହବ। ସ୍ନେହା, କଣ କହୁଛ? କହିଦଉନ ଟିକେ, ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବେ। ଆମେ ଏମିତି ଡେଲି ଏଥର ବ୍ଲଗିଂ କରିବା, ହେଲା? କଣ କହୁଛ? ହାଁ, ଡେଲି ଆମେ ବାହାରିବା ଭିଡିଓରେ, ହେଲା? ମଜା କରିବା ଆଉ କଣ ବାହାରିକି, ନା କଣ? କହିଦଉନ ସମସ୍ତଙ୍କୁ ଟିକେ, ଯୋଉମାନେ ନୂଆ ଦେଖୁଥିବେ ସବସ୍କ୍ରାଇବ କରିବେ ଚ୍ୟାନେଲକୁ, ଆଉ ଭିଡିଓକୁ ଯୋଉମାନେ ଦେଖୁଛନ୍ତି ସବୁବେଳେ ଲାଇକ୍ କରିବେ, ସେୟାର କରିବେ। ସେୟାର କରିବା ଦରକାର ନାହିଁ ବ୍ଲଗିଂ ଗୁଡା, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦିଅନ୍ତୁ, ନା କଣ? କହିଦଉନ ତମ ଷ୍ଟାଇଲରେ ଟିକେ। ହାଇ ଗାଇଜ୍, ହାଇ। ସ୍ନେହାକୁ ଲାଜ ଲାଗୁଛି, ବୁଝିଲେ? ଏ ସ୍ନେହାକୁ ଲାଜ ଲାଗୁଛି କହିଲେଣି। ସ୍ନେହାକୁ ଲାଜ ଲାଗିଲା। ସ୍ନେହାର ଏଇଠି ଦାନ୍ତ ହସିଲେ ସିଏ ତା ଦାନ୍ତ ପଟେ ପବନ ପଳଉଛି।
ପିଲାବେଳ ଦାନ୍ତଟା ଭାଙ୍ଗି ଯାଇଛି, ଆଉ ଉଠୁନି। ସ୍ନେହା ଲୋ, ସ୍ନେହା, ସ୍ନେହା ଲୋ, ସ୍ନେହା, ଚାଲ ପିଠା ଖାଇବା ଚାଲ। ସ୍ନେହା ମତେ ଖୁଆଇଦେଲା।
ନିଅ।
ଗରମ ଗରମ ତରକାରୀ ଆସିଗଲା। ବାଉ, ବଢିଆ ପିଠାକୁ ତରକାରୀ, ବୁଟ ତରକାରୀ, ମଟର ତରକାରୀ, ଆଳୁ ମଟର ତରକାରୀ, ଆଳୁ ମଟର ହଁ, ଆଳୁ ମଟର ତରକାରୀ, ପିଠା। ଚାଲୁ ଆମେ ଖାଇସାରୁ, ତାପରେ ଦେଖା ହବା। ଏ ମଣ୍ଡା ପିଠା ଖିଆ ସରିଛି, ପୁର ଦିଆ ହେଇକି ଆଉ ଏଣ୍ଡୁରି, ପୁର ଦିଆ ଏଣ୍ଡୁରି, ଲମ୍ବା ଏଣ୍ଡୁରି, ହଳଦୀ ପିଠା ଖିଆ ସରିଛି।
ଏଣ୍ଡୁରି, ଏଣ୍ଡୁରି।
ଆଉ ଶୁଭର ମୋର ଏବେ ମନ୍ଦିର ବାହାରିଲୁ। ଆଜି ହଉଛି ସଂକ୍ରାନ୍ତି। ଇଏ ଶୁଭ ସଂକ୍ରାନ୍ତି ତମେ କରିଛନ୍ତି? ସଂକ୍ରାନ୍ତି, ହଁ, ସଂକ୍ରାନ୍ତି ଇଏ କରୁଛନ୍ତି। ଆମେ ବାହାରିଲୁ। ଗୋଟେ ଭଲ ଖୁସି ଖବର ଅଛି, ସେଟା ନେକ୍ସଟ ଭିଡିଓରେ ଦେବି, ଆଜି ତ ଦେବିନି। ନେକ୍ସଟ ଭିଡିଓରେ ମୁଁ ଗୋଟେ ଭଲ ଖୁସି ଖବର ଅଛି କହିବି ୟୁଟ୍ୟୁବକୁ ନେଇକି। ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ଈଶାନେଶ୍ୱର ମନ୍ଦିର। ଶୁଭ ଆଉ ସ୍ନେହା ଉପରକୁ ଯାଉଛନ୍ତି ପୂଜା କରିବା ପାଇଁ, ମୁଁ ଏଠି ତଳେ ଅପେକ୍ଷା କରୁଛି।
ତାର ଖାଇବା ପିଇବା, ଡ୍ରେସ ଭଲ ମନ୍ଦ, ଆଗେ ଘରେ ଉତ୍ସାହ, ତାପରେ ସମୟ ପାଇଲେ ମନ୍ଦିରକୁ। ଘରେ ବି ଠାକୁର ଅଛନ୍ତି, ଯା ବାପା ମା ସଜେଇ ଦେଲେ, ଠାକୁରଙ୍କୁ ନମସ୍କାର କଲେ, ନୂଆ ଡ୍ରେସଟେ ପିନ୍ଧିଲେ। ଏଇଠି ବସେଇଥିଲେ, ଆଣିଥିଲେ ଏବଂ ବସେଇଥିଲେ ଆମ ଲକ୍ଷ୍ମୀଧର ଭାଇନା। ଏଇଠି ଏଇ କଡ଼ରେ ଦେଖିଥିବ, ମୋଟା ହେଇ ଗୋରା ହେଇକି ଏଇ ଯୋଉ
କଡ଼ରେ ରହୁଛନ୍ତି ଆଜବେଷ୍ଟ ଘରେ। ଆଚ୍ଛା।
ତାଙ୍କର ଅବଦାନ ଫାଷ୍ଟ ଲିଙ୍ଗ ବସେଇବା ପାଖରୁ ହଁ, ତାମାନେ ଲିଙ୍ଗ ସେ ତ ଦେଇଛନ୍ତି ଜଣେ ଡିଏସପି।
ସ୍ଥାପନ କରିବାଟା ପ୍ରଥମ।
ଆଉ ଏମାନେ ଆଦ୍ୟ ସେଇ ଲକ୍ଷ୍ମୀଧର ନନା।
ଆଚ୍ଛା ଆଚ୍ଛା
ତାଙ୍କରି ଉତ୍ପତ୍ତିରୁ ଗଛ ଲଗେଇଛି ସିଏ, ଫଳ ଆମେ ତୋଳିକି ଖାଉଛୁ।
ଏଇଠି ଆପଣ କେବେଠୁ ସେବା, ଏଇ ଠାକୁରଙ୍କ ସେବା କାର୍ଯ୍ୟରେ କେବେଠାରୁ?
10-11 ବର୍ଷ ହେଇଗଲା।
11 ବର୍ଷ ଏଇଠି ନାଇଁ? ମନ୍ଦିର କେତେ ବର୍ଷ ହେଇଯିବ?
ମନ୍ଦିର ତଥାପି 35, ମୁଁ ଆସିବା 10 ବର୍ଷ, 15-20 ବର୍ଷ, ହଁ, 35 ପାଖାପାଖି।
35 ବର୍ଷ ହେଇଗଲାଣି ନା? ବହୁତ ପୁରୁଣା ମନ୍ଦିର ତାହେଲେ ଆଉ।
ଯାହା ହଉ ଚାଲିଛି ଗୋଟେ ଠାକୁରଙ୍କର। ଯେତେ ଦିନ ଠାକୁରଙ୍କର ମହିମା ଥିବ, ଯେକୌଣସି ନନା ପଡି ରହିବ ଯୋଉଠି ତାଙ୍କର।
ହଉ, ବହୁତ ଖୁସି ଲାଗିଲା ମିଶିକି। ଅଫିସରେ ପହଞ୍ଚିଲି, ଏମିତି ବି ଡେରି ହେଇଗଲାଣି, ତେଣୁ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି ବନ୍ଦ ରହିବ। ପୁରା ସନ୍ଧ୍ୟାରେ ଅଫିସ ଛୁଟି ହେଲା ପରେ ଯାଇକି ଯାହା ଭିଡ଼ିଓ ବନେଇବି। ଆଜି ଖାଇବା ନେଇନଥିଲି ଅଫିସରୁ, ଘରକୁ ଆସିଛି ଦ୍ୱିପହର ଖାଇବା। ଦ୍ୱିପହର ଖାଇବା ଆଜି ହେଇଛି କ'ଣ ସ୍ପେଶାଲ ଦେଖ। ଆଜିର ଖାଇବା ହେଉଛି ଭାତ, ଡାଲି, ଆଉ ଏଠି ସବୁ ପାଗ କରାହେଇଛି, ଟମାଟୋ, ବାଇଗଣ, କଣ ଆଉ କଣ ଦିଆହେଇଛି ରେ? କଣ ଦେଇଛ?
କାକୁଡି, ଲେମ୍ବୁ,
କାକୁଡି, ଲେମ୍ବୁ, ଧନିଆ ପତ୍ର, ଲଙ୍କା, ସବୁ ପଡ଼ିକି ପାଗ କରାହେଇଛି। ଆଉ ଶାଗ ହେଇଛି ସ୍ପେଶାଲ। ମୋର ସବୁଠୁ ଫେଭରାଇଟ୍ ହଉଛି ଶାଗ। ତ ମତେ ସବୁ ଭଲ ଲାଗେ, ମୋର ସବୁ ଫେଭରାଇଟ୍, ସବୁ ଖାଏ। ଏଠି ଶୁଭର ଆଜି ଅରୁଆ, ମୋର ଉଷୁନା। ମୁଁ ଟିକେ ଉଷୁନା ପସନ୍ଦ, ଅରୁଆ ଟିକେ କମ ପସନ୍ଦ। ସ୍ନେହା ଏଠି ବସିଛି, ଦାନ୍ତ ଦେଖୁଛି। ମୁଁ ଖାଇଦେଇକି ଯିବି, ଡେରି ହେଲାଣି, ଅଫିସରୁ ଆସୁଛି, ଖାଇଦେଇକି ଯାଉଛି। ଆଉ ଡ୍ୟୁଟି ସରିଲା, ମୁଁ ବାହାରିଲି ଅଫିସରୁ। ବେଳେବେଳେ କ'ଣ କି ସିଡ଼ି ପଟେ ଓହ୍ଲେଇବାକୁ ପଡ଼େ। ଲିଫ୍ଟ ଯଦି ଭିଡ଼ ଥାଏ, ମୁଁ ସିଡ଼ି ପଟେ ଓହ୍ଲେଇ ପଡ଼େ, ଭଲ ବି ଏମିତି। ସେଭେନ୍ଥ ଫ୍ଲୋରରୁ ମୁଁ ଏବେ ତଳକୁ ଯାଉଛି, ଓହ୍ଲଉଛି, ପଳେଇ ଆସିଲିଣି। ଆଉ ଏଇଟା ହେଉଛି ସେକେଣ୍ଡ ଫ୍ଲୋର। ଘରେ ଆସିକି ପହଞ୍ଚିଗଲି। ଡ୍ୟୁଟି ସରିଲା, ଘରେ ପହଞ୍ଚିଲି ଫାଇନାଲି। ଏଠି ସ୍ନେହା ଏଠି ଉତ୍ପାତ ହଉଛି ବୋଧେ, ଆଉ କଣ ଗୋଟେ ଚଲେଇଛି, ଡ୍ରେସ୍ ପିନ୍ଧା ହଉଛି ତାର। ଘରେ ପହଞ୍ଚିଲି। ଆଉ ସ୍ନେହା ମତେ କହିଥିଲା, ଫୋନ କରିଥିଲା, କହିଲା ବାବା କଣ ଆସିଲା ବେଳକୁ ଆଣିବ। ମୁଁ ତା ପାଇଁ ତ ଆଉ ଚକୋଲେଟ ଆଣୁନି, ଚକୋଲେଟ ତାକୁ ଆଉ ଦଉନି। ରାତିରେ ମେଞ୍ଚା ମେଞ୍ଚା କୁର୍ମି ବାହାରୁଛନ୍ତି ତା ପିଠରୁ। ସ୍ନେହା ଆସୁଛି। ଚକୋଲେଟ ଖାଇକି କୁର୍ମି ବାହାରୁଛି, ସେଥିପାଇଁ ତାକୁ ଚକୋଲେଟ ବନ୍ଦ କରାହେଲା, ଆଉ ଚକୋଲେଟ ଦିଆହବନି। ଆଉ କଣ ଗୁପଚୁପ ଫୁପଚୁପ କହିଥିଲା, ମୁଁ ଆଉ ଆଣିନି। ଦେଖିବା, ଚନ୍ଦା ହେଇଗଲେଣି ବା, ଚୁଟି ଫୁଟି ହେଲମେଟ ପିନ୍ଧି ପିନ୍ଧି, ତାପରେ ଏସିଡିଟି ହେଇ ସବୁବେଳେ ଗ୍ୟାଷ୍ଟ୍ରିକ୍ ହେଇକି ତ ଗଲା, ଆଉ ସବୁ ଗଲା, ଏ ବାଳ ଆଉ ନାହିଁ। ଏ ମୁଁ ଏ କଣ କହୁଛି ବୋଲି ଶୁଭ ଏଇଠି କହିଲାଣି, ଏଇଟା କଣ ଗୋଟେ ଗପୁଛ ଯେ। ଆରେ ବ୍ଲଗିଂ କରୁଛି, ଏମିତି ଗପା ଯାଏ, ଏମିତି ସମସ୍ତେ ଗପୁଛନ୍ତି, ସବୁ କିଛି କୁହାହବ ଆଉ କଣ। ମାର୍କେଟ ଯାଇଥାନ୍ତି, ମାର୍କେଟ ଯିବା ପାଇଁ ସ୍ନେହା ମନା କଲା, କହିଲା ବୋଉ ପିଠା ତିଆରି କରୁଛି, ପିଠା ଖାଇବ। ଆଉ ଶୁଭ ସିଆଡ଼େ ରୋଷେଇ କରେ, ପିଠାରେ ବ୍ୟସ୍ତ, ପିଠା ତିଆରି କରୁଛନ୍ତି। ସ୍ନେହା ଏଇଠି କଣ ଗୋଟେ ବହି ଧରିକି ପଢାପଢି ଚଲେଇଛି। କଣ ଗୋଟେ ଗପ ଲେଖା ହେଇଛି, ଇଂଲିଶ ବହି, କିଛି ତାକୁ ଆସେନି, ଧରିକି ବସି ପଡୁଛି। ଏଇଟା କଣ ମାଙ୍କଡ ଗପ ସ୍ନେହା?
ହଁ।
କଣ କହିଦେଲ? ହୁଁ।
ଟୋପି ଥିଲା। ଗୋଟେ ମାଙ୍କଡ଼।
ହୁଁ, ଟୋପି।
ଆଜ୍ଞା।
କହିଦ ଗପଟା।
ମାଙ୍କଡ଼ ନେଇଥିଲା ଗୋଟେ ଟୋପି। ଲୋକ ଟୋପି ମାଗୁଥିଲା, ଛଇ ପଡ଼ିଲା, ଗଛ ପଡ଼ିଲା, ମାଙ୍କଡ଼।
କଣ ଲେଖା ହେଇଛି? One day tired cap seller was taking a nap after lunch. Some monkey took away the caps from his basket while he was sleeping. ଗୋଟେ ଟୋପି ବିକାଳି।
ହଁ, ଟୋପି ବିକାଲି।
କଣ କରୁଥିଲା?
ଟୋପି
ଟୋପି ବିକି ବିକିକି
ଟୋପି ବିକି ବିକିକି
ଆସିଲା, ଗୋଟେ ଗଛ ମୂଳରେ ବସିଲା ହାଲିଆ ହେଇକି, ହେଲା।
ହାଲିଆ ହେଇକି ବସିଲା।
ତାପରେ କଣ କରିଛି? ସେ ଶୋଇ ପଡିଛି।
ହଁ, ଶୋଇପଡ଼ିଛି।
ହୁଁ, ଟୋପି ବିକାଳି। ତାପରେ କଣ ହେଇଛି? ତାକୁ ବସି ବସି ଯେତେବେଳେ ପବନ ବାଜିଛି ତା ଦେହରେ, ତାକୁ ନିଦ ହେଇଯାଇଛି, ସେ ଶୋଇ ପଡିଲା। ଶୋଇ ପଡିଲା ପରେ କଣ ହେଇଛି? ମାଙ୍କଡ ଗୁଡାକ ଗଛ ଉପରେ ବସିଥିଲେ, ହେଲା। ମାଙ୍କଡ ଗୁଡାକ କଣ କରୁଥିଲେ? ଗଛ ଉପରେ ବସିଥିଲେ। ତାପରେ ସେ ଶୋଇ ପଡିଲା ପରେ କଣ କଲା? ମାଙ୍କଡ ଗୁଡା କଣ କଲେ? ସବୁ ତା ଟୋପି ଗୁଡା ନେଇକି ପଳେଇଲେ, ହେଲା। ହଁ, ସେ ଉଠିକି ଯେତେବେଳେ ତା ନିଦ ଭାଙ୍ଗିଛି ସେ ଲୋକର, ଟୋପି ବିକାଳିର, ସେ ଦେଖିଲା, କହିଲେ, ଏ ମୋ ଟୋପି ଗୁଡା ସବୁ କୁଆଡେ ପଳେଇଲା। ତାପରେ କଣ କଲା? ସେଇଠୁ କଣ କରିବ ଆଉ, ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ହେଲା। ଟୋପି ବିକାଳି କଣ କଲା? ନିଜେ ପିନ୍ଧିଥିବା ଟୋପିଟାକୁ, ହେଲା, ସେ ଯୋଉ ଟୋପିଟା ନିଜେ ପିନ୍ଧିନଥିଲା, ସେଇ ଟୋପିଟାକୁ କଣ କଲା? ଖୋଲିକି ନିଜ ମୁଣ୍ଡରୁ ସେ ଯୋଉ ଚାଙ୍ଗୁଡିଟା ଥିଲା, ତା ବୋଝଟା ଟୋପି ରଖୁଥିଲା, ସେଇଥିରେ ପକେଇଦେଲା, ହେଲା। ପକେଇଦେଲା ବେଳକୁ କଣ ହେଲା? ମାଙ୍କଡ ଗୁଡା କପି କରନ୍ତି ଦେଖିକି। ତମେ ଯାହା କରିବେ ମାଙ୍କଡ ଗୁଡା ସେଇଆ କରିବେ, ହେଲା। ମାଙ୍କଡ ଗୁଡା ସେଇଆ କଣ କଲେ? ନେଇକି ପକେଇଦେଲେ। ସିଏ ଯେମିତି ପକେଇଲା ଟୋପି, ମାଙ୍କଡ ଗୁଡା ଖୋଲିକି ସବୁ ଟୋପି ପକେଇଦେଲା। ସବୁ ଟୋପି ଗୁଡା କଣ ହେଲା? ଟୋପି ବିକାଳି ପାଇଗଲା। ତାପରେ କଣ କଲା? ତା ଟୋପି ନେଇକି ଖୁସିରେ ଖୁସିରେ ସିଏ ସେଇଠୁ ପଳେଇଗଲା, ହେଲା।
ଗଲା।
ବୁଝିପାରିଲୁ? ଏଇଟା ଥିଲା ଗପ କଣ? The Cap Seller and the Monkeys.
Monkeys.
ହଁ, ଆଜି ଏତିକି ଗପ ହେଲା। ଚାଲ ଖାଇବା। ଆଉ ଏଇଟା କୋଉଟା ଗପ?
ଏଇଟା। ଏଇଟା କହିଛ।
The Hare and the Tortoise, the Monkey and the Crocodile. ଏଇଟା ଗପ ଆମେ ଶୁଣିବା ଖାଇସାରିଲା ପରେ। ଶୁଣ।
ଏଇଟା ଦେଖିଛି।
ହଁ, ଆମେ ଏଇଟା ଖାଇସାରିଲା ପରେ ମୁଁ ତମକୁ ଶୁଣେଇବି। ନା, ଏବେ କଣ କରିବା? ଚାଲ ଆମେ ଖାଇବା।
ଖାଇବା।
ବୋଉ ଚକୁଳି ତିଆରି କରିସାରିଲେଣି, ଖାଇବା। ହଁ, ଚାଲ। ଗରମ ଗରମ ପିଠା ପତଳା ପତଳା ବୋଉ କରିଦେଇଛି, ହେଲା। ଖାଇଦବା ଚାଲ।
କହିଲା କଥା।
ହେଁ?
କୁମ୍ଭୀର କଥାଟେ।
କୁମ୍ଭୀର କଥାଟେ।
ମୁଁ ବଢିଆ ଗପଟା ଶୁଣିଛି।
ବଢିଆ ଗପଟେ?
ହଁ।
କୋଉ ଗପଟେ?
ମାଙ୍କଡ କୁମ୍ଭୀର ଗପ।
ନା।
ଆଉ?
ମୁଁ ନୂଆ ଗପଟେ ଶିଖିଛି।
କୋଉ ଗପ?
ଜଙ୍ଗଲରେ ବାଘ ରହୁଥିଲା, କୁମ୍ଭୀର।
ହୁଁ, ହେଲୁ ଜଙ୍ଗଲରେ ବାଘ ରହୁଥିଲା, କୁମ୍ଭୀର କୁଆଡେ ପଶିଗଲା? ହଁ।
କୁମ୍ଭୀର ପଶିଗଲା, ଏମିତି ଘୋଡ଼ାକୁ ଟାଣିନେଲା।
କୁମ୍ଭୀର।
ଖାଇଦେଲା।
ହଁ। କଣ କହୁଛ ବାଇଣୀ ଭଳିଆ?
ହଁ, ତମ ବହିରେ ଯୋଉ ଗପ ଅଛି, ସେଇ ଗପ, ଯୋଉ ଗୀତ ଅଛି, ଗୀତ କହିଦେଲ।
ଏଇଠି ଆସିଗଲେ ସ୍ନେହାଙ୍କର କଣ?
ମାମା।
ମାମା ଇଏ, ହେଁ? ଇଏ ମାମା ନା ମା ନା ବୋଉ କଣ?
ମାମା।
ମାମା।
ମାମା ଡାକୁଛି।
ମାମା ଡାକୁଛ?
ହଁ।
ହଉ ହଉ, ଚାଲ, ଆଉ ବେଶୀ ଗପ ନାହିଁ, ଚାଲ ଖାଇବା ଚାଲ, ହେଲା।
ହଁ, ଖାଇବା ଚାଲ।
ସନ୍ଧ୍ୟାବେଳେ କଣ ଚକୁଳି?
ଚକୁଳିକୁ ଡାଲି।
ଚକୁଳିକୁ ଡାଲି।
ଡାଲମା, ଡାଲମା।
ଡାଲମା, ଆଚ୍ଛା, ଚକୁଳିକୁ ଡାଲମା। ଚକୁଳି ବୋଧେ କଡା କଡା ଚକୁଳି କରାହେଇଛି। ହେଁ, ଚାଲ ଆମେ ଚାଲୁ ଖାଇବା ପାଇଁ। ଆଉ ଗୋଟେ କଥା ମୁଁ ଆଜି କହୁଛି, ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଆଉ ଗୋଟେ ଭିଡିଓ ଆସୁଛି। ଶୁଭ ଆଉ ମୁଁ ଏ ଛାଡ଼ଖାଇ ଉପରେ ଗୋଟେ ଯୋଉ ଡ୍ରାମାଟା କରିଥିଲୁ, ହଁ, ସେଇଭଳିଆ ଆଉ ଗୋଟେ ଡ୍ରାମାଟେ ଆମେ କରୁଛୁ। ସୁଟିଂ ସରିଛି, ଏଡିଟିଂ ତାର ଆରମ୍ଭ ହେଇଯିବ। ଭିଡ଼ିଓଟା ଖୁବ୍ ଶୀଘ୍ର ଅପଲୋଡ଼ ହେବ, ଆପଣମାନେ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କଥା, ବ୍ଲଗିଂ ଚ୍ୟାନେଲ, ତେଣୁ ସେୟାର କଥା ତ କହିବିନି। କମେଣ୍ଟ ଦିଅନ୍ତୁ ଚ୍ୟାନେଲରେ। ଆଉ ମୋତେ କିଛି ଜଣ କହିଲେ ତମେ ଏମିତି ଭାଇ ସ୍ଲୋ ହେଇକି କଲେ ଆଉ ଲୋକ ତମକୁ କେହି ଦେଖିବେନି। ମୁଁ କହିବି, ଯେତିକି ଦେଖୁଛନ୍ତି ଦେଖନ୍ତୁ, ମୋର ତ ସବସ୍କ୍ରାଇବର ମିଳିଛନ୍ତି। ହୁଏତ ସେ ଯୋଉ ଆମର ଯୋଗୀ ବାବାଙ୍କର ପକେଇଥିଲି ଭିଡ଼ିଓ, ସେଇଥିରୁ ବହୁତ ସବସ୍କ୍ରାଇବର ମିଳିଛନ୍ତି। ତଥାପି ମୁଁ ଏଇଟା ବ୍ଲଗିଂ ଚ୍ୟାନେଲଟା ମୋର, ବ୍ଲଗିଂ କରିବାକୁ ଚାହୁଁଛି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ମୁଁ ଏମିତି ଏମିତି କିଛି କିଛି ଅପଲୋଡ଼ କରିବି। ମଝିରେ ମଝିରେ ଡ୍ରାମା ବି ଆମେ ଦି ଜଣ ଯାକ କରିକି ପକେଇବୁ, ଶୁଭ ଆଉ ମୁଁ। ଶୁଭ ଏଇଠି ଖାଇବାରେ ବ୍ୟସ୍ତ, କିଛି କହୁନାହାନ୍ତି। ଆଉ ହଁ, କଥାଟା ଅଧାରେ ରହିଗଲା। ମୋତେ ଜଣେ କହିଲେ କି ଭାଇ, ତମେ ଏମିତି ମାନ୍ଦା ହେଇକି ଭିଡ଼ିଓ ବନେଇଲେ ତମକୁ କେହି ଦେଖିବେନି। ଆଉ ମୁଁ ମାନେ ଏମିତି କଲେ ହବ କି? ହ୍ୟାଲୋ ଗାଇସ୍, ହ୍ୟାଲୋ, କେମିତି ଅଛ ଫ୍ରେଣ୍ଡ ମାନେ? ଆଉ ଭଲ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସମୀର। ଆଉ ଏମିତି କଲେ ଭଲ ଲାଗିବ? ଏମିତି କରିବାକୁ ଚାହୁଁଛନ୍ତି, କିନ୍ତୁ ମତେ ଭଲ ଲାଗୁନି ଏମିତି। ମୁଁ ନର୍ମାଲି ମୁଁ ଯେମିତି ରିଅଲିଟି, ମୁଁ ରିଅଲରେ ଯାହା, ମୁଁ ସେୟା ହିଁ ଦେଖିବାକୁ ଚାହୁଁଛି କି ମୁଁ ଅନ୍ୟମାନଙ୍କୁ ଦେଖିକି ମାନେ ଏମିତି କରିବି, ହାଏ ଗାଇଜ୍ ନା, ମୁଁ ଏମିତି, ତେଣୁ ମୁଁ ସେୟା ହିଁ ଚାହୁଁଛି ସବୁବେଳେ ଦେଖେଇବା ପାଇଁ। ତ ସେ ଯୋଉ ଦେଖେଇ ହେବାଟା, ସେଇଟା ଦିନିକିଆ ଥାଏ, ବୁଝିପାରୁଛନ୍ତି? ସବୁବେଳେ ବାହାରିବନି। ତେଣୁ ମୋ ଭିତରୁ ଯୋଉଟା ବାହାରିବ ରିଅଲରେ, ସେଇ ଜିନିଷଟା ମୁଁ ଚାହୁଁଛି ସବୁବେଳେ କରିବା ପାଇଁ। ତାହେଲେ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ରହୁଛି, ପ୍ରଣାମ।